ସାହାସପୁର ମହାବିଦ୍ୟାଳୟ ବାଲିଚନ୍ଦ୍ରପୁର ପକ୍ଷରୁ ନବସୃଜନ ଓ ନୂତନ ଉଦ୍ୟମ ପ୍ରତିଯୋଗିତା 2026 ଆୟୋଜିତ। ସାହାସପୁର ମହାବିଦ୍ୟାଳୟ ବାଲିଚନ୍ଦ୍ରପୁର ଯାଜପୁର ପକ୍ଷରୁ ନବସୃଜନ ଓ ନୂତନ ଉଦ୍ୟମ ପ୍ରତିଯୋଗିତା 2026 ଆୟୋଜିତ ହୋଇଯାଇଛି। ଗତ 31/3/2026 ଦିନ ଏହି କାର୍ଯ୍ୟକ୍ରମର ପ୍ରଥମ ଭାଗ ସ୍ୱରୂପ ନବସୃଜନ ଓ ନୂଆ ଉଦ୍ୟମ ବିଷୟରେ ଏକ ସାଧାରଣ ଜ୍ଞାନ ଓ ଅଭିମତ ପ୍ରକାଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହାପରେ ତାରିଖ 21/4/2026 ଦିନ ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗ ସ୍ୱରୂପ ନବସୃଜନ ଓ ନୂଆ ଉଦ୍ୟମ ବିଷୟରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଅବିଦ ଅଲି ଖାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାମାନଙ୍କୁ ନୂତନ ଶିକ୍ଷାନୀତି ଅନୁଯାୟୀ ସରକାରୀ ଚାକିରି ପଛରେ ନ ଧାଇଁ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟିତ ହେବା ପାଇଁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ଡକ୍ଟର ନିରଞ୍ଜନ ପାତ୍ର ଯୋଗଦେଇ ପିଲାମାନେ ଉଦ୍ୟୋଗୀ ହେବା ପାଇଁ କିପରି ପ୍ରସ୍ତୁତ କରିବେ, ସେ ବିଷୟରେ ମତ ରଖିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ ପୃଷ୍ଟି ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପକ ଡକ୍ଟର ଜୟଦେବ ଶତପଥୀ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ବିଜ୍ଞାନ ରଞ୍ଜନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। 17 ତାରିଖ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ସଫଳ ପ୍ରତିଯୋଗୀ ଓ ଅଂଶଗ୍ରହଣକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ଅଧ୍ୟାପକ ହିମାଂଶୁ କୁମାର ମହାନ୍ତି, ସଂଗ୍ରାମ କିଶୋର ପରିଡ଼ା, ଡକ୍ଟର ମିଲନ କିଶୋର ଜେନା, ପ୍ରଶାନ୍ତ କୁମାର ସାମଲ, ଅରକ୍ଷିତ ମଲ୍ଲିକ, ମିନତୀ ମଞ୍ଜରୀ ନାୟକ, ଦୀପୁନ ପୁହାଣ, କାହ୍ନୁଚରଣ ଜେନା, ବିବେକାନନ୍ଦ ଦାସ ପ୍ରମୁଖ ଓ ମହାବିଦ୍ୟାଳୟର କର୍ମଚାରୀ ତଥା ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।